ଜଗନ୍ନାଥ। ଅଭିକ୍ଷାର ଇଏ 13ତମ ଜନ୍ମବାର୍ଷିକ। ଅଭିକ୍ଷାର ଅନେକ ଅନୁଭୂତିର ଏ ଗୋଟିଏ ସୁନ୍ଦର ସମର୍ପଣ ଏ ସମାଜ ପାଇଁ। ଅଭିକ୍ଷା ହେଉଛି ଗୋଟିଏ ସଂସ୍କୃତି ସମ୍ପନ୍ନ ସମାଜସେବୀ ଅନୁଷ୍ଠାନ, ଯେଉଁ ଟ୍ରଷ୍ଟ, ତାହା ଅନେକ ଛୋଟ ଛୋଟ ପିଲା, ଆଜି ପର୍ଯ୍ୟନ୍ତ 40 ଜଣ ପିଲାଙ୍କୁ ସେ ଆଣି ସମାଜରେ ଉତ୍ଥାପନ କରିପାରିଛନ୍ତି, ସେମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ପାଠପଢ଼ାଠୁ ଆରମ୍ଭ କରି ସଂସ୍କୃତି କ୍ଷେତ୍ରରେ ସବୁ ଜାଗାରେ ଅଭିକ୍ଷାର ଅନେକ ଅନନ୍ୟ ଅବଦାନ ରହିଛି। ତେଣୁ ଆମକୁ ସେ ଆଜି ତାଙ୍କର ଏ ପ୍ରତିଷ୍ଠା ଦିବସରେ ଅତିଥି ରୂପରେ ଡାକିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଅଭିକ୍ଷାର ଉତ୍ତରୋତ୍ତର ଉନ୍ନତି, ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ କଲ୍ୟାଣ କରନ୍ତୁ, ସେଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆମର ଉଦ୍ଘାଟକ ଥିଲେ ଶ୍ରୀ ଗୋଲକ ମହାପାତ୍ର ସାର୍, ଯିଏକି ବିଜେପିର ଉପସଭାପତି ଆଉ ସମାଜସେବୀ ଜଣେ। ଆଉ ଆମର ମୁଖ୍ୟ ଅତିଥି ଥିଲେ ଆମର ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଶିଳ୍ପୀ ଶ୍ରୀ ସୁଦର୍ଶନ ସାହୁ, ଜୟା ସ୍ୱାମୀ ଆମର ଅଭିନେତ୍ରୀ ଆଉ କ୍ୟାପ୍ଟେନ୍ ମୁଦୁଲି। ଆମ ପରିବାରର ସମସ୍ତେ ମେମ୍ବରମାନେ ମିଶିକି ମିଳିତ ଉଦ୍ୟମରେ ଆଜି ଆମେ 13 ବର୍ଷ ବହୁତ ସୁଖ ଆନନ୍ଦର ସହ ଶେଷ କରିଛୁ। ଆମର ଲକ୍ଷ୍ୟ, ଆମେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେବୁ, ମୁଁ ନୁହେଁ ଆମେରେ ବଞ୍ଚିବା ଆଉ ଲାଇଫରେ କ୍ୱାଲିଟି ମେଣ୍ଟେନ୍ କରି ବଞ୍ଚିବା। ଆଉ ସମାଜ ସେବା ଗୋଟେ ଏମିତି ସେବା, ନିସ୍ୱାର୍ଥପର ସେବା, ସେଠି କାହାଠୁ କିଛି ମଗାଯାଏନି କି କିଏ ନଦେଲା ତାକୁ ଆମେ ଦୁଃଖ ବି କରୁନୁ। ଆମ ପରିବାରର ମେମ୍ବରମାନେ ସୁଖ ଦୁଃଖରେ ଭାଗି ହେଇ 13 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଚାଲିଛୁ ଆଉ ଆଗକୁ ବି ଆମେ ମଧ୍ୟ ଏମିତି ଚାଲିଥିବୁ ବୋଲି ମୋର ବିଶ୍ୱାସ।
ଆଜି ଅନେକ ସମ୍ମାନ ପ୍ରଦାନ କଲେ, କେତେ ନିଜେ ଖୁସି ହେଲେ ଆଉ କେଉଁ କେଉଁ ବ୍ୟକ୍ତିତ୍ୱକୁ କେଉଁ ସମ୍ମାନ ମିଳିଲା?
ନିଜେ ତ କିଛି ଖୁସି ହେବିନି ଏଇଥିପାଇଁ, କାହିଁକିନା ଆମେ ଆମେରେ ବଞ୍ଚୁଛୁ। ତେଣୁ ଆମ ପରିବାରର ସବୁ ସଭ୍ୟ ସଭ୍ୟାମାନେ ଖୁସି ଅଛନ୍ତି। ଆଉ ଆମେ ଚାହୁଁଛୁ ଏମିତି ବ୍ୟକ୍ତିତ୍ୱମାନଙ୍କୁ ଆଣିବୁ ଯେଉଁମାନେ କି ପ୍ରକୃତରେ ଆମ ଓଡ଼ିଶାର ଗର୍ବ ଆଉ ଗୌରବକୁ ଆଗକୁ ନେଇଛନ୍ତି, ଆଉ ଯେଉଁମାନେ ପୁରା ତଳେ ବି ରହିଯାଇଛନ୍ତି ବସ୍ତିରେ, ତାଙ୍କୁ ବି ଆଗକୁ ଆମେ ଉଠାଇବା ପାଇଁ ଗୋଟେ ପ୍ରଚେଷ୍ଟା କରିବୁ।
ଜୀବନବ୍ୟାପୀ ଜଣେ ସାଧକଙ୍କୁ ଆଜି ଆପଣ ସମ୍ମାନିତ କଲେ, କ'ଣ କହିବେ ତାଙ୍କ ବିଷୟରେ?
ତାଙ୍କ ପାଇଁ ତ ଯେତେ କହିଲେ କମ୍ ହେବ। ପଦ୍ମଶ୍ରୀ ଥିଲେ ଆଉ ତାଙ୍କୁ ତ ଆମେ ସମ୍ମାନିତ କରିବା ଆମର ଗୋଟେ ଭାଗ୍ୟ ଥିଲା, ତାଙ୍କର ଭାଗ୍ୟ ନଥିଲା, ଆମର ଗୋଟେ ଭାଗ୍ୟ ଥିଲା। ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ ଏଡ଼େ ବଡ଼ ବ୍ୟକ୍ତିତ୍ୱଙ୍କୁ ଆମ ମଞ୍ଚ ପରିବାର ପାଇବ ଆଉ ଆମେ ତାଙ୍କ ସାଙ୍ଗେ ମିଶିବାର ଗୋଟେ ସୁଯୋଗ ମିଳିବ। ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କୁ ବହୁତ ପ୍ରେରଣା ଦେଇଥାଏ। ତେଣୁ ସେମିତି ଏକ ବ୍ୟକ୍ତିତ୍ୱକୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଇପାରୁଛୁ, ସେଥିପାଇଁ ଆମେ ଆମ ଅଭିକ୍ଷା ପରିବାର ଧନ୍ୟ ମନେ କରୁଛି ନିଜକୁ। ଆମର ଉଦ୍ଘାଟକ ଥିଲେ ଶ୍ରୀ ଗୋଲକ ମହାପାତ୍ର ସାର୍, ଯିଏକି ବିଜେପିର ଉପସଭାପତି ଆଉ ସମାଜସେବୀ ଜଣେ। ଆଉ ଆମର ମୁଖ୍ୟ ଅତିଥି ଥିଲେ ଆମର ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଶିଳ୍ପୀ ଶ୍ରୀ ସୁଦର୍ଶନ ସାହୁ, ଜୟା ସ୍ୱାମୀ ଆମର ଅଭିନେତ୍ରୀ ଆଉ କ୍ୟାପ୍ଟେନ୍ ମୁଦୁଲି। ଏ ଥିଲେ ଆମର ଆଜିର ଅତିଥି।
ମୋତେ ଡାକିଛନ୍ତି, କାର୍ଯ୍ୟବ୍ୟସ୍ତ ଭିତରେ ମୁଁ ଆସିପାରେନି। ଯାହା ମୋର ଭାଗ୍ୟ, ଆଜି ଅପାଙ୍କ ଏ ପ୍ରୋଗ୍ରାମରେ ମୁଁ ଉପସ୍ଥିତ ଅଛି। ଅପାଙ୍କର ପ୍ରତ୍ୟେକ କାର୍ଯ୍ୟ ମୋତେ ବହୁତ ଭଲ ଲାଗେ। ଅନ୍ୟଙ୍କୁ ଭଲ ଉପଦେଶ ଦେବା, ଅନ୍ୟ ପାଇଁ କାମ କରିବା ମୁଁ ଦେଖି ଆସିଛି। ବହୁତ କିଛି ଜିନିଷ ମୁଁ ଭାବୁଥିଲି, ଯେତେବେଳେ ନିଜେ ରିଏଲାଇଜ୍ କଲି ଯେ ପ୍ରକୃତରେ ସେ ଲୋକଟି କ'ଣ। ଛୋଟ ବଡ଼ କାମ ପ୍ରତ୍ୟେକ ମୋମେଣ୍ଟରେ, ସେ କୋଭିଡ଼ ହେଉ ବା ଜଳଛତ୍ର ସମୟରେ ହେଉ ବା ପ୍ରତ୍ୟେକ ଛୋଟ ଛୋଟ ପିଲା, ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ଉପସ୍ଥିତ ରହି ତାଙ୍କ ଦୁଃଖରେ ଦୁଃଖୀ ହେଇ ତାଙ୍କୁ କିଭଳି ସୁଖୀ କରିବା, ସୁଖ ଅନୁଭବ କରାଇବା, ମୁଁ ଏ ଅପାଙ୍କ ପାଖରେ ପାଇଛି। କିଏ କ'ଣ କହିପାରନ୍ତି ମୁଁ କହିପାରିବିନି, କିନ୍ତୁ ଅପାଙ୍କର ମୋତେ ବହୁତ ତାଙ୍କ ଗୁଣ ଭଲ ଲାଗେ, ତାଙ୍କ କାର୍ଯ୍ୟ ମୋତେ ବହୁତ ପସନ୍ଦ ଲାଗେ। ଭଗବାନ କରନ୍ତୁ ଏ କାର୍ଯ୍ୟ ଏମିତି ଆଗକୁ ଜାରି ରହୁ। ପ୍ରଭୁଙ୍କ ଆଶୀର୍ବାଦ ମୋ ଭଉଣୀର ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି ବହୁତ କିଛି କାର୍ଯ୍ୟ କରନ୍ତୁ।
ଧନ୍ୟବାଦ ସାର୍।
ଦେଖନ୍ତୁ, ପ୍ରତ୍ୟେକ ପୁରସ୍କାର ତ ନିଶ୍ଚିତ ଭାବରେ ଉତ୍ସାହିତ କରେ। ଆଉ ଯେତେବେଳେ ଗୋଟିଏ ଘରୋଇ ଅନୁଷ୍ଠାନ, ସେମାନେ ବହୁ କଷ୍ଟରେ ନିଜର ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତି ବିଭିନ୍ନ ସୂତ୍ରରୁ ସହଯୋଗ ପାଇ, ଏବଂ ଅଭିକ୍ଷା ଟ୍ରଷ୍ଟ ଯେଉଁଭଳି ଭାବରେ ମୋତେ ଆଜି ସମ୍ବର୍ଦ୍ଧିତ କଲା, ବହୁତ ଖୁସି ଲାଗୁଛି। ସାହିତ୍ୟ ପାଇଁ ପୁରସ୍କାର ବହୁତ କମ୍ ଥାଏ।
କିନ୍ତୁ ଯେତେବେଳେ ସାମାଜିକ ସ୍ତରରେ କୌଣସି ଅନୁଷ୍ଠାନ ସମ୍ବର୍ଦ୍ଧିତ କରେ, ସେତେବେଳେ ନିଶ୍ଚିତ ଭାବରେ ଉତ୍ସାହିତ ଲାଗେ ଏବଂ ଆଗକୁ ଲେଖିବା ପାଇଁ ପ୍ରେରଣା ଯୋଗାଏ। ମୁଁ ସେଥିପାଇଁ ଶ୍ରୀମତୀ ମାନସୀ ଶତପଥୀ, ଶ୍ରୀ ସଞ୍ଜୟ ଭଟ୍ଟ ଏବଂ ତାଙ୍କର ଅନ୍ୟାନ୍ୟ ସମସ୍ତ ସହଯୋଗୀ ସହକର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଲିପ୍ସାରାଣୀ ଲେଙ୍କା। ଅଭିକ୍ଷା ଟ୍ରଷ୍ଟ ତରଫରୁ ଆମର ଉତ୍କର୍ଷ ସମ୍ମାନ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ବହୁତ ସାରା ପ୍ରୋଗ୍ରାମ୍ ଥିଲା, like dance and ramp walk, and ବହୁତ ସାରା ବୟସ୍କ ମହିଳା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆମେମାନେ ମାନେ ସେମାନେ ଆମକୁ ବି ଉତ୍ସାହିତ କଲେ। ଆପଣମାନେ ବି ଆସିକି ଯୋଗ ଦେଇଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ଟ୍ରଷ୍ଟ ତରଫରୁ। Thank you.
କେତେ ଉତ୍ସାହିତ ହେଲେ ଯେତେବେଳେ ଗୋଟେ ସାମାଜିକ ଅନୁଷ୍ଠାନ କରୁଛି, କେତେ ଉତ୍ସାହିତ ଥିଲେ?
ଆମ ଅଭିକ୍ଷା ଟ୍ରଷ୍ଟ ତରଫରୁ, ଆମର ଅଭିକ୍ଷା ଟ୍ରଷ୍ଟ ଖାଲି ନୁହଁ ଟ୍ରଷ୍ଟ, ଆମେ ଏଥିରେ କିଛି ପିଲାଙ୍କୁ ମଧ୍ୟ ଆମର ଅଭିକ୍ଷା ଟ୍ରଷ୍ଟର ଯିଏ ମ୍ୟାମ୍ ଅଛନ୍ତି, ସେ ଗୋଟେ ବସ୍ତିକୁ ନିଜେ ଆଡ଼ପ୍ଟ କରିଛନ୍ତି ଆଉ ସେମାନେ ମଧ୍ୟ ଏଠି ସେମାନଙ୍କ ପ୍ରତିଭା ଦେଖେଇଲେ। ଆମେ କେମିତି ଭବିଷ୍ୟତରେ ସେମାନଙ୍କୁ ସୁନେଲି ଭବିଷ୍ୟତ ଦେଇପାରିବା, ଏସବୁ ଆମର ମେନଲି ଆମ ଲକ୍ଷ୍ୟ ହେଉଛି ସମାଜରେ ଯେଉଁମାନେ ତଳେ ରହିଯାଉଛନ୍ତି, ଆମେ ସେମାନଙ୍କୁ କେମିତି ଉପରକୁ ନେବା। ଆମେ ଆମେ ହେଇକି ବଢ଼ିବା, ମୁଁ ହେଇକି ନୁହଁ।
ଜୟ ଜଗନ୍ନାଥ। ମୁଁ ଗୌରୀଶଙ୍କର ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଅଭିକ୍ଷା ଟ୍ରଷ୍ଟ ଦ୍ୱାରା ଏଇ ଯେଉଁ ସୁନ୍ଦର ସମ୍ମାନଟି ଆଜି ପ୍ରଦାନ କରାଗଲା, ଯେତେ ଜଣ ଅତିଥି ଆସିଥିଲେ ଆଉ ଯେତେ ଜଣ ସମ୍ମାନିତ ବ୍ୟକ୍ତିତ୍ୱ ଥିଲେ, ସମସ୍ତେ ଉପଯୁକ୍ତ ବ୍ୟକ୍ତିତ୍ୱ। ଆଉ ଏଇଟା 13 ବର୍ଷରେ ପଦାର୍ପଣ କଲାଣି, ସେଥିପାଇଁ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଗୋଟେ ସମ୍ମାନ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦିଏ, କିନ୍ତୁ ତା ସହିତ ଦାୟିତ୍ୱବୋଧ ମଧ୍ୟ ବଢ଼ିଯାଏ ସମାଜକୁ ଆହୁରି ଭଲ ଦିଗରେ ନେବା ପାଇଁ। ତେଣୁ ଏଇ ସମ୍ମାନ ପାଇଁ ମୁଁ ବହୁତ ଖୁସି, ଆଉ ଯେଉଁମାନଙ୍କ ପ୍ରଚେଷ୍ଟା ଫଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ମଧ୍ୟ ବହୁତ ସାରା ଅଭିନନ୍ଦନ। ଧନ୍ୟବାଦ।
ନାଇଁ, ଏଇଟା ଗୋଟେ ନିଆରା ପ୍ରୟାସ ଯେ ଆମେ ସବୁବେଳେ ସୃଜନଶୀଳତାକୁ ଅଗ୍ରାଧିକାର ଦେଉଛୁ। ଅଭିକ୍ଷା ଟ୍ରଷ୍ଟ ମଧ୍ୟ ସୃଜନଶୀଳତାକୁ ଅଗ୍ରାଧିକାର ଦେଇକି ଆଜି ଓଡ଼ିଶାର ବିଭିନ୍ନ ଖ୍ୟାତନାମା ବ୍ୟକ୍ତିବିଶେଷକୁ ସମ୍ମାନିତ କରିଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ସହିତ ଏମାନଙ୍କର କାର୍ଯ୍ୟକ୍ରମ ଭିତରେ ଯାହା ରହିଛି ଯେ ବିଭିନ୍ନ ନୃତ୍ୟ ଅନ୍ୟାନ୍ୟ ପରିବେଷଣ କରିଛନ୍ତି, ଯେଉଁମାନେ ତାଙ୍କ ପରିବାରର ସଦସ୍ୟ, ସେମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସେଇଟା ବହୁତ ରୁଚିକର ହେଇଛି ଏବଂ ଏଇ ଟ୍ରଷ୍ଟ ମାଧ୍ୟମରେ ସେମାନେ ସମାଜ ସେବା ସହିତ ଆମର ପୂଜ୍ୟ ପୂଜାର ଗୋଟେ ବିଧି ଆରମ୍ଭ କରିଛନ୍ତି। ତେଣୁକରି ସେ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଅନେକ ଦର୍ଶକ ଏଥିରେ ସାମିଲ ହେଇଛନ୍ତି, ଭୁବନେଶ୍ୱରବାସୀ, ଭୁବନେଶ୍ୱର ବାହାରୁ ଆସିଥିବା ଅନ୍ୟାନ୍ୟ ବ୍ୟକ୍ତିତ୍ୱ। ତେଣୁକରି ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ।
ଅଭିକ୍ଷା ପରିବାରକୁ ମୋର କୃତଜ୍ଞତା ଜଣାଉଛି ଏବଂ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଅଭିକ୍ଷା ଯେଉଁ ସଂସ୍ଥା ଟ୍ରଷ୍ଟ ଯେଉଁଭଳିଆ ନିରବଚ୍ଛିନ୍ନ ଭାବରେ ସମାଜସେବା ତଥା ମାନେ କଳା ଓ ସଂସ୍କୃତିକି ନେଇ ଯେଉଁଭଳିଆ ଭାବରେ ମାନେ କାମ କରୁଛି, ମୁଁ ଅଭିକ୍ଷା ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବାସ୍ ସେତିକି।
ଭଳିଆ ସଂସ୍ଥା ଯେଉଁ ସବୁ କଲଚର, ସମାଜ ସେବା ସବୁ ଦିଗରେ ଯେଉଁ ସମ୍ବର୍ଦ୍ଧିତା କରୁଛି, ସମ୍ମାନିତ କରୁଛି, ମାନେ ଏଇଟା ବହୁତ ବଢ଼ିଆ ଲାଗିଲା। ସବୁଆଡ଼େ ତ ହେଉଛି ହେଲା, କିନ୍ତୁ ଏଠି ଗୋଟେ ନିଆରା ହେଲା। ଯେଉଁ ଲେଡ଼ିଜ୍ ମାନେ ଯେଉଁ ଡ୍ୟାନ୍ସ କଲେ, ଏଜେଡ଼ ପର୍ସନ୍ ଯେଉଁ ଡ୍ୟାନ୍ସ କଲେ, ସେଇଟା ବହୁତ ବଢ଼ିଆ ଲାଗିଲା। ଏମାନଙ୍କର ସବୁ ଜିନିଷ ବଢ଼ିଆ ସିଷ୍ଟମେଟିକ୍ ହେଲା।
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ଶତପଥୀ, ଅଭିକ୍ଷାର ସଭାପତି। ଆମର ଆଜି ଗୋଟେ ଡ୍ୟାନ୍ସ ର୍ୟାମ୍ପ ଶୋ ହେଇଥିଲା, ଯେଉଁଥିରେ କି ଅଭିକ୍ଷାର ନାରୀମାନେ ଯେଉଁଟା ଆମର କମି କମି ଯାଉଛି, ଯେଉଁଟା ହେଉଛି ସମ୍ବଲପୁରୀ ଆଦିବାସୀ ଜିନିଷ, ଯେଉଁଟା ସବୁ ଜିନିଷ ଆମର କମି କମି ହ୍ରାସ ପାଉଛି, ସେସବୁ ଜିନିଷକୁ ଆମେ ବଜାୟ ରଖିବା ପାଇଁ ଆମର ତନ୍ତ୍ର କଳା, ଆମର ଯେଉଁଟା ହେଉଛି ଯେଉଁମାନେ ବୁଣାକାରମାନଙ୍କର କଳାକୁ ଆମେ ବଞ୍ଚେଇ ରଖିବା ପାଇଁ, ତ ସେଇ ସବୁକୁ ବଞ୍ଚେଇ ରଖିବା ପାଇଁ ଆମେ ଅଭିକ୍ଷାର ପ୍ରତ୍ୟେକଟି ଲେଡ଼ିଜ୍ମାନଙ୍କୁ ନେଇକି ଆମେ ଅଭିକ୍ଷାର ଗୋଟିଏ ରାମ୍ପ ଶୋ ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଥିରେ ଆମ ଅଭିକ୍ଷାର ସମସ୍ତେ ଲେଡ଼ିଜ୍ ମାନେ ରହିଥିଲେ। ସେମାନେ ନିଜ ନିଜର, ଆଉ ଏଥିରେ ମଧ୍ୟ ଆମେ ସମ୍ବଲପୁରୀ ଶାଢ଼ୀକୁ କିଭଳି ଭାବେ ଆମେ ପିନ୍ଧିପାରିବା, ମଡ଼ର୍ଣ୍ଣ ଷ୍ଟାଇଲରେ ବି ପିନ୍ଧିପାରିବା, ଟ୍ରାଡ଼ିସନାଲ୍ ଷ୍ଟାଇଲରେ ବି ପିନ୍ଧିପାରିବା, ଆମର ଓଡ଼ିଆଣୀ ଷ୍ଟାଇଲରେ ମଧ୍ୟ ପିନ୍ଧିପାରିବା। ଏମିତି ବହୁ ଜିନିଷ ଷ୍ଟାଇଲରେ ଆମେ ଶାଢ଼ୀକୁ ରଖିଥିଲୁ ଆଉ ର୍ୟାମ୍ପ ଶୋ ମାଧ୍ୟମରେ ଆମେ ପ୍ରେଜେଣ୍ଟ କରିଥିଲୁ ସେଇସବୁ ଜିନିଷକୁ। ଆଉ ବୁଣାକାରମାନଙ୍କ ମଧ୍ୟ ଆମେ ବଞ୍ଚେଇ ରଖିବା ପାଇଁ ଆମର ଓଡ଼ିଶାର ମେନ୍ ହେଉଛି ସମ୍ବଲପୁରୀ ଶାଢ଼ୀ, ସେଇ ସବୁକୁ ବଞ୍ଚେଇ ରଖିବା ପାଇଁ ଆମେ ସମ୍ବଲପୁରୀର ଗୋଟେ ର୍ୟାମ୍ପ ଶୋ କରିଥିଲୁ। ପ୍ରତିବର୍ଷ ମଧ୍ୟ ହୁଏ ଆଉ ଭିନ୍ନ ଭିନ୍ନ ନୂଆର ଢଙ୍ଗରେ ମଧ୍ୟ କରାଯାଏ ଏସବୁ ଡ୍ୟାନ୍ସ, ଏସବୁ ର୍ୟାମ୍ପ ଶୋ। ଆମର ଅଭିକ୍ଷାର ନାରୀମାନେ ଏସବୁକୁ କରିଥିଲେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।